ଚାଲିଛି ପାର୍ବଣ ଋତୁ, ନାନା ବିଧିରେ ପୂଜା ପାଉଛନ୍ତି ମା ଶକ୍ତି। କେଉଁଠି ମାଙ୍କର ଷୋଡ଼ଶ ଉପଚାର ତ ଆଉ କେଉଁଠି ବଙ୍ଗୀୟ ଉତ୍କଳୀୟ ରୀତିନୀତି, ଆଉ କେଉଁଠି ରୂପା ମୁକୁଟ ପିନ୍ଧାଇ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବଲାଙ୍ଗୀର ଜିଲ୍ଲାର ତୁଷୁରା ସହରରେ ଥିବା ମା ସମଲେଶ୍ୱରୀ ମନ୍ଦିରରେ ଏକ ନିଆରା ପରମ୍ପରା ବେଶ୍ ଚର୍ଚ୍ଚାରେ ରହିଥାଏ। ପବିତ୍ର ଦଶହରା ଅବସରରେ ତୁଷୁରା ସମଲେଇ ମନ୍ଦିରଠାରେ ସମଲେଇ ଯାତ୍ରା ଚାଲିଛି। ଗୁଡଭେଲା, ଟିଟିଲାଗଡ଼, ସିନ୍ଧେକେଲା, ବଲାଙ୍ଗିର, ଦେଓଗାଁ ଏଭଳି ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସି ମା ସମଲେଶ୍ୱରୀଙ୍କ ଦର୍ଶନ କରୁଛନ୍ତି। ନବରାତ୍ରି ପାଇଁ ମା ସମଲେଇ ବିଭିନ୍ନ ବେଶରେ ଦର୍ଶନ ଦେଉଥିବା ବେଳେ ବେଶ ଅନୁସାରେ ମାଙ୍କୁ ଭୋଗ ଅର୍ପଣ କରାଯାଉଛି। ସୋମବାର ସ୍କନ୍ଦମାତା ବେଶରେ ଦେବୀଙ୍କୁ ପୂଜା କରାଯାଇଥିଲା। ଏହି ଅବସରରେ ହଳଦିଆ କଦଳୀ ଭୋଗ ଭାବରେ ଅର୍ପଣ କରାଯାଇଛି। ସେହିପରି ଆଜି ମା କାଳରାତ୍ରି ରୂପେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟ ମାଙ୍କ ପାଇଁ କିଛି ଭିନ୍ନ ପ୍ରକାର ଭୋଗ ତିଆରି ହୋଇଛି।
ଯାତ୍ରା ବହୁତ ସୁଚାରୁ ରୂପେ ଚାଲିছে, ମାଆଙ୍କର ଆଶୀର୍ବାଦ ଅଛି। ଆଉ ଇନ ନବଦିନାତ୍ମକ ଆମର ନବଦୁର୍ଗା ବେଶ ହେସି। ଆର୍ ଯେନ୍ ବେଶ ହେସି, ସେନେ ଯେ ସମସ୍ତ ଦିନ ଅଲଗା ଅଲଗା ପ୍ରକାର ମହାପ୍ରଭୁଙ୍କୁ ଭୋଗ ଲଗା ହେସି। ଆପଣଙ୍କ ଧବଲମୁଖୀ ଦିନ ମିଠା ବିରି ବଡ଼ା, ଶୈଳପୁତ୍ରୀ ଦିନ ଗାଈ ଗୋରସ, ବ୍ରହ୍ମଚାରିଣୀ ଗୁଡ଼, ଚନ୍ଦ୍ରଘଣ୍ଟା ଗାଈ ଘିଅ, କୁଷ୍ମାଣ୍ଡା ଦିନ ମାଲପୁଆ ଲଗା ହେସି ଯେନ୍ଟା ଆଜି, ଆଉ ସ୍କନ୍ଦମାତା ହଳଦିଆ କଦଳୀ, କାତ୍ୟାୟନୀ ମହୁ, ଆପଣ କାଳରାତ୍ରି ମିଠା କଳା ରାଶି, ମହାଗୌରୀ ନଡ଼ିଆ ଏବଂ ସିଦ୍ଧିଦାତ୍ରୀ ନଡ଼ିଆ ଆମର ଲିଆ ଭୋଗ ଲଗାସି। ତାର୍ପରେ ଆମର ପୂର୍ଣ୍ଣିମା ଦିନ ରାଜରାଜେଶ୍ୱରୀ ବେଶ ମା, ସେଦିନ କ୍ଷୀରି ଭୋଗ ଲଗା ହେସି।
ମନ୍ଦିର ପୂଜକଙ୍କ କହିବା ଅନୁସାରେ ବେଶ ଅନୁସାରେ ଏହା ହେଉଛି ମାଙ୍କର ପ୍ରିୟ ଭୋଗ। ତେଣୁକରି ପ୍ରତିବର୍ଷ ନବରାତ୍ରି ସମୟରେ ଏହିସବୁ ଭୋଗ ଅର୍ପଣ କରାଯାଇଥାଏ। ଦୀର୍ଘ 22 ବର୍ଷ ହେଲା ଏହି ପରମ୍ପରା ଚାଲି ଆସୁଛି। ନବରାତ୍ରି ସମୟରେ ଅନୁଷ୍ଠିତ ହେଉଥିବା ସମଲେଇ ଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ହୁଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। କିନ୍ତୁ ମା ସମଲେଶ୍ୱରୀଙ୍କୁ ଅର୍ପଣ କରାଯାଉଥିବା ଭୋଗ ହିଁ ଯାତ୍ରାର ମୁଖ୍ୟ ଆକର୍ଷଣ ବୋଲି ସୂଚନା ରହିଛି।
ଆମର୍ 9 ଦିନିଆ ନବରାତ୍ରି ବେଶ ହେସି, ଆଜି 5 ନମ୍ବର ଦିନ। ତାପରେ 9 ଦିନ ଅଖଣ୍ଡ ଜଲସି, 3 ତାରିଖ ଯେନ୍ଟା ଷ୍ଟାର୍ଟ ହେଇଛେ, 3 ଦିନିଆ ଜଲସି ଯେନ୍ଟା ଆମର 9 ତାରିଖ ଷ୍ଟାର୍ଟ ହେବା। ଆର୍ 4 3 ଦିନ ଚଣ୍ଡୀ ଯଜ୍ଞ ହେସି, ଦେବୀଙ୍କ ନଗର ଭ୍ରମଣ, ଭକ୍ତମାନଙ୍କର ବିଶ୍ୱାସ ଅଛି କି ଆସୁଛନ୍ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
ନବରାତ୍ର ଚାଲିଥିବାରୁ ବହୁତ ପୁରା ବହୁତ ମନ୍ଦିର ପୁରା ପ୍ରସିଦ୍ଧ ଅଛେ ଆର୍ ବହୁତ ପୁରା ଶ୍ରଦ୍ଧାରେ ପୁରା ପୂରଣ ହେସି। ସେଥିର୍ଲାଗି ଆମେ ମନ୍ଦିରକେ ବି ଆସିଛୁ। ବହୁତ ଭିଡ଼ ହେସି।
ମାଙ୍କର ପ୍ରତି ବିଶ୍ୱାସ ରହିଛି?
ହଁ, ବିଶ୍ୱାସ ଅଛି।
ଯାତ୍ରା ଟାଇମ୍ରେ କେତେ ଭିଡ଼ ହେସନ୍, କେନ୍ତା?
ପୁରା ବହୁତ ସଂଖ୍ୟାରେ ଆଏସନ୍, ବହୁତ ଦୂରୁ ବି ଆଏସନ୍।
ଏଭଳି ଏକ ନିଆରା ପରମ୍ପରାକୁ ନେଇ ଏବେ ଚର୍ଚ୍ଚାରେ ତୁଷୁରା ସମଲେଇ ମନ୍ଦିର। ମା ସମଲେଶ୍ୱରୀଙ୍କ ମହିମା ତ ଅନେକ, କିନ୍ତୁ 9 ଦିନ 9 ପ୍ରକାର ଭୋଗ ଅର୍ପଣ କରି ତାକୁ ପ୍ରସାଦ ରୂପେ ସେବନ କରିବାକୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳେ। ବଲାଙ୍ଗୀରରୁ ଶିଶିରକାନ୍ତ ଶତପଥୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।